Hi, I am Rashmi. Welcome back to our channel Sudha Sara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 9ର ସେକେଣ୍ଡ ଚାପ୍ଟର, ଯେଉଁଟାକି ବାସ୍ତବ ସଂଖ୍ୟା ଅଛି, ସେ ବାସ୍ତବ ସଂଖ୍ୟାର କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆମକୁ କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ, ଯେଉଁ ନିୟମକୁ ଆମେ ନିହାତି ଜାଣିବା ଆବଶ୍ୟକ। ସେଇ ନିୟମ କିଛି ଅଛି, ଚାରିଟା ଏଠି ଅଛି। ତ ସେ ଚାରିଟା ଯାକ ନିୟମ ଆମେ ଡିସ୍କସନ୍ କରିବା। ଆଉ ସେ ଚାରିଟା ନିୟମ ଆମର ହୁଏତ କୋଶ୍ଚିନ୍ ଆନ୍ସର୍ କଲାବେଳେ କିଛି ଆବଶ୍ୟକ ନ ପଡ଼ିପାରେ, କିନ୍ତୁ ଏକ୍ଜାମ୍ରେ ପ୍ରାୟତଃ ସର୍ଟ ଟାଇପ୍ କୋଶ୍ଚିନ୍ରେ, ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ପ୍ରାୟତଃ ଏଇଥିରୁ ହିଁ ଆସିଯିବ। ତ ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ତ ଫାଷ୍ଟ ଆମେ ଜାଣିବା କ'ଣ ଷ୍ଟାଣ୍ଡାର୍ଡ଼ ବା କନୋନିକାଲ ରୂପ। ଷ୍ଟାଣ୍ଡାର୍ଡ଼ ବା କନୋନିକାଲ ରୂପ କ'ଣ? ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପକୁ ଷ୍ଟାଣ୍ଡାର୍ଡ଼ ବା କନୋନିକାଲ ରୂପ କୁହାଯାଏ। ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦୀକୃତ ରୂପକୁ ଷ୍ଟାଣ୍ଡାର୍ଡ଼ ବା କନୋନିକାଲ ରୂପ କୁହାଯାଏ। ତ ଏଇ ଯେଉଁ ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପ କ'ଣ? ଏଠି ଆମେ ଏକ୍ଜାମ୍ପଲରେ 24 ଗୋଟେ ନମ୍ବର ନେଇଛେ, 24। 24ର ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପ ଆମେ କେମିତି ଲେଖିବା? ତ ଆମେ ଯେମିତି ଗସାଗୁ ବାହାର କରୁଛେ, ସେମିତି ଲେଖିବା। 24ର ଫାଷ୍ଟ ବାହାର କରିଦେବା ଗୁଣନୀୟ ଗୁଡ଼ିକ। 2ରେ ଏଇଟା ବିଭାଜ୍ୟ, 12 ହେବ, 2 କେ 2, 2 ଦୁନେ 4, ପୁଣି 2ରେ ହେବ 212, ପୁଣି 2ରେ ହେବ 2 ତିରି 6, ଆଉ ବିଭାଜ୍ୟ ହେବ ନାହିଁ। ତ ଆମକୁ କ'ଣ ମିଳିଲା ଏଠି? 24 is equal to 2 into 2 into 2 into 3, ଏତିକି ନମ୍ବର ମିଳିଲା। ତ 24 ବଦଳରେ ଆମେ କ'ଣ ଲେଖିଲେ? 2 into 2 into 3 into 2, ତିନିଟା ଦୁଇ ଆଉ ଗୋଟେ ତିନି, ଅର୍ଥାତ୍ 2 ଦୁନେ 4, 4 ଦୁନେ 8, 8 ତିରି 24। ଠିକ୍ ସେମିତି ଆମେ ଯଦି 6ର ଲେଖିବା, 6କୁ ଯଦି ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପରେ ଲେଖିବା, ତାହେଲେ କ'ଣ ହେଇଯିବ? କେବଳ 2 ତିରି 6, 2 ଆଉ 3 ରହିଲା। ଠିକ୍ ସେମିତି 246 ଅଛି। ତ 246କୁ ଆମେ କେମିତି କରିବା? ଡିଟୋ ସେମ୍, 2ରେ ଡିଭାଇଡ଼ କରିବା। 2 2 କେ 2, 2 ଦୁନେ 4, 2 ତିରି 6। ଇଏ କାହା ଦ୍ୱାରା ବିଭାଜ୍ୟ ହେବ? ଇଏ 3 ଦ୍ୱାରା ବିଭାଜ୍ୟ ହେବ, କାରଣ ଅଙ୍କମାନଙ୍କର ସମଷ୍ଟି ଆମର 3 ଦ୍ୱାରା ବିଭାଜ୍ୟ। 2 1 3, 3 3 6। ଅଙ୍କମାନଙ୍କର ସମଷ୍ଟି ଯେହେତୁ 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି। 3 ହେଲେ 3 ଚଉ 12, 3 କେ 3। ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। 41 ରହୁଛି। ତ 41 କୌଣସି ସଂଖ୍ୟା ଦ୍ୱାରା ବି ବିଭାଜ୍ୟ ନୁହେଁ। ତ ଆମର କ'ଣ ପାଇଗଲେ? 2 into 3 into 41। ତାହେଲେ 246 is equal to କ'ଣ ହେଲା? 2 into 3 into 41। ତ ଏହା ଥିଲା ଆମର କ'ଣ? ଷ୍ଟାଣ୍ଡାର୍ଡ଼ ବା କନୋନିକାଲ ରୂପ। ତ ଏବେ ଆଶା କରୁଛି ବୁଝି ହେଇଥିବ ଯେ କନୋନିକାଲ ରୂପ ପ୍ରକୃତରେ କ'ଣ। ଆମେ ଯେଉଁ ମୌଳିକ ରାଶିମାନଙ୍କର ଉତ୍ପାଦକ ଗୁଡ଼ା ଲେଖୁଛେ, ଗୁଣଫଳ ରୂପେ ଲେଖୁଛେ, ସେଇଟା ହିଁ କନୋନିକାଲ ରୂପ। ତ ଏବେ ଦେଖିବା ଫିଲ୍ଡ କ'ଣ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଯେ ଫିଲ୍ଡ କ'ଣ ଆମେ ଜାଣିବା ଦରକାର। ସମସ୍ତେ ବିଷୟ ଆଡ଼କୁ ପଳାଉଛନ୍ତି, ବାସ୍ କୋଶ୍ଚିନ୍ ଆନ୍ସର୍ କରିଦେଉଛନ୍ତି, କ'ଣ ଆମର କ୍ଲିଅର୍ ହେଇଗଲା। କିନ୍ତୁ ଏ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ହିଁ ତାଙ୍କର ରହିଯାଉଛି ଡାଉଟ୍। ସର୍ଟ କୋଶ୍ଚିନ୍ରେ ହିଁ ସେମାନେ ହାର ମାନି ଯାଉଛନ୍ତି। ତ ଫିଲ୍ଡ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେହି ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ। ମାନେ ଯୋଗାତ୍ମକ ନିୟମ ବି ପାଳନ କରୁଥିବେ, ଗୁଣନାତ୍ମକ ନିୟମ ବି ପାଳନ କରୁଥିବେ ଆଉ ବଣ୍ଟନ ନିୟମ ବି ପାଳନ କରୁଥିବେ। ଯଦି ଏଇ ତିନିଟା ନିୟମ ଆମର କେବଳ କେଉଁ କ୍ଷେତ୍ରରେ? କ୍ୟୁ ସେଟ୍ରେ। ମାନେ କ୍ୟୁ ସେଟ୍ କହିଲେ ଆମେ କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ୍ଷେତ୍ରରେ ଏଇଟା ହିଁ ପ୍ରଯୁଜ୍ୟ। ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ ତାକୁ ଫିଲ୍ଡ କହିବା, କାରଣ ଏଇଟା ଯୋଗାତ୍ମକ ନିୟମ, ଗୁଣନାତ୍ମକ ନିୟମ ଆଉ ବଣ୍ଟନ ନିୟମ ତିନିଟା ଯାକୁ ସେ ପାଳନ କରୁଛି। ତ ତାକୁ ଆମେ କ'ଣ କହିବା? ଫିଲ୍ଡ କହିବା। ତାପରେ ଆସିଲା ଆମର ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ କ'ଣ? ଟ୍ରିକୋଟୋମି ଲ। ତ ପରିମେୟ ସଂଖ୍ୟା ସେଟ୍ କ୍ରମିତ, ମାନେ ଅର୍ଡ଼ର୍ଡ। ଯଦି ଏକ୍ସ ଓ ୱାଇ ଦୁଇ ଗୋଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ସେମାନଙ୍କ ମଧ୍ୟରେ ତୁଳନା କରି କହିହେବ ଯେ ଏକ୍ସଟା ୱାଇ ଠାରୁ ବଡ଼ ନା ଏକ୍ସଟା ୱାଇ ଠାରୁ ସାନ ନା ଏକ୍ସ ଆଉ ୱାଇ ଇକ୍ୱାଲ୍ ଅଛନ୍ତି। ତ ଆମେ ତାକୁ ତୁଳନା କଲେ ହିଁ ଜାଣିପାରିବା। ତ ତୁଳନା ନ କଲା ପର୍ଯ୍ୟନ୍ତ ଆମେ କୌଣସି ସଂଖ୍ୟା ବିଷୟରେ ବଡ଼, ସାନ କିମ୍ବା ସମାନ ଆମେ ଜାଣିପାରିବା ନାହିଁ। ତ ଏକ୍ସର ମୂଲ୍ୟ ମୁଁ ଯଦି ଏଠି 4 ନେଲି, ୱାଇର ମୂଲ୍ୟ 10 ନେଲି, ତାହେଲେ ଏମାନଙ୍କ ଭିତରେ ତୁଳନା କଲେ ମୁଁ ଲେଖିପାରିବି ଯେ କେଉଁଟା ବଡ଼, କେଉଁଟା ସମାନ ବା ସାନ ବା ସମାନ ହେବ। ତ ଏଇଟା ଆମକୁ ଏକ୍ସ ନେଇଛେ, ଏଇଟା ୱାଇ ନେଇଛେ। ତ ଏକ୍ସ ଆଉ ୱାଇ ଭିତରେ ଏଠି ସାନ କିଏ? ଏକ୍ସଟା ହେଉଛି ସାନ।
ଏକ୍ସଟା ହେଉଛି 4 ତାର ମୂଲ୍ୟ ଆଉ ୱାଇର ମୂଲ୍ୟ 10। ତାମାନେ ଏକ୍ସଟା ୱାଇ ଠାରୁ ସାନ ଆଉ ୱାଇଟା ଏକ୍ସ ଠାରୁ ବଡ଼, ଏଠି ସମାନ ନାହିଁ। ତ ଏଇଠୁ ଆମେ ଜାଣିପାରୁଛେ ଯେ ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି, ଏକ୍ସ ୱାଇ ଭିତରେ ସମ୍ପର୍କ କ'ଣ ଅଛି। ତ ତାକୁ ହିଁ ତ୍ରିମୁଖୀ ନିୟମ ବା ଟ୍ରିକୋଟୋମି ଲ କୁହାଯାଏ। ଏକ୍ସ ଗ୍ରେଟର ଦେନ୍ ୱାଇ କିମ୍ବା ଏକ୍ସ ଲେସ୍ ଦେନ୍ ୱାଇ କିମ୍ବା X is equal to Y, ଏହାକୁ ତ୍ରିମୁଖୀ ନିୟମ ବା ଟ୍ରିକୋଟୋମି ଲ କୁହାଯାଏ। ତାପରେ ସଂକ୍ରମୀ ନିୟମ କ'ଣ? ସଂକ୍ରମୀ ନିୟମ ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଜାଣିବା ନିହାତି ଆବଶ୍ୟକ। ତ ଏକ୍ସ ୱାଇ ଜେଡ଼୍ ଆମେ ଜାଣିଛେ, ଆକ୍ଚୁଆଲି ଆମେ ସଂକ୍ରମୀ ନିୟମଟା କ'ଣ ଆମେ ଜାଣିଛେ, କିନ୍ତୁ ସେଇଟାକୁ ଯେ ସଂକ୍ରମୀ ନିୟମ କୁହାଯାଏ ଆମେ ଜାଣିନେ। ଏକ୍ସ ଓ ୱାଇ, ଏକ୍ସ ୱାଇ ଜେଡ଼୍ ଯଦି ତିନିଟା ପରିମେୟ ସଂଖ୍ୟା ହୁଅନ୍ତି, ଆମେ ଏକ୍ସ ୱାଇ ଜେଡ଼୍କୁ ଯେକୌଣସି ତିନିଟା ସଂଖ୍ୟା ନେଇଗଲେ, ପରିମେୟ ସଂଖ୍ୟା ନେଇଗଲେ, ତେବେ ଏକ୍ସଟା କ'ଣ ହେବ? ୱାଇ ଠାରୁ ସାନ ହେବ। X is less than Y ଯଦି ହୁଏ ଆଉ ୱାଇଟା ଯଦି ଜେଡ଼୍ ଠାରୁ ସାନ ହୁଏ, ଏକ୍ସଟା ୱାଇ ଠାରୁ ସାନ ହେବ ଆଉ ୱାଇଟା ଜେଡ଼୍ ଠାରୁ ସାନ ହେବ, ହେଲେ ଏକ୍ସଟା ନିଶ୍ଚିନ୍ତ ଭାବରେ ଜେଡ଼୍ ଠାରୁ ସାନ ହେବ। ତ ଏଇ ନିୟମଟାକୁ ଆମେ ସଂକ୍ରମୀ ନିୟମ କୁହାଯାଏ। ମାନେ ଗୋଟେ ଏକ୍ଜାମ୍ପଲ୍ ନେଲେ, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍। ସପୋଜ୍ ଏଠି କ'ଣ ହେଉଛି, ଏଠି ହେଉଛି କ'ଣ ମାନେ ଗୋଟେ ପିଲାଟିଏ ତା ମା ଠାରୁ ନିଶ୍ଚିନ୍ତ ଭାବରେ ସାନ ହେବ। ଏକ୍ସ ଧର ସେ ପିଲାଟି, ୱାଇ ହେଉଛି ତାର ମା। ତ ଏ ମା ପିଲାଟି ମା ଠାରୁ ସାନ ହେଲା, ତା ମାଟା ତା ବାପା ଠାରୁ ସାନ ହେଇଥିବ, ତାହେଲେ ପିଲାଟା ତା ବାପା ଠାରୁ ସାନ ହେବ ନା ନାହିଁ? ଡିଟୋ ସେମ୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ସ ୱାଇ ଜେଡ଼୍ ଗୋଟେ ଏକ୍ଜାମ୍ପଲ୍ ନେଇଗଲି। ଏକ୍ସର ମୂଲ୍ୟଟାକୁ ମୁଁ ନେଲି କ'ଣ 2, ୱାଇର ମୂଲ୍ୟଟାକୁ 3, ଜେଡ଼୍ is equal to 5। ତ ଏକ୍ସ ଆମେ 2 ନେଇଛେ, ୱାଇ 3 ନେଇଛେ, ଜେଡ଼୍ 5 ନେଇଛେ। ଏକ୍ସଟା ହେଉଛି କ'ଣ ୱାଇ ଠାରୁ ସାନ, ମାନେ 2ଟା 3 ଠାରୁ ସାନ, ପୁଣି 3ଟା 5 ଠାରୁ ସାନ ନା ନାହିଁ? 3ଟା 5 ଠାରୁ ସାନ, ତାହେଲେ 2ଟା 5 ଠାରୁ ସାନ ନା ନାହିଁ? 2ଟା 5 ଠାରୁ ସାନ। ବାସ୍, ଏଇଟା ହିଁ ଆମକୁ ଏଇ ନିୟମରେ ଏଇ ଜିନିଷଟା ହିଁ ଆମକୁ ସେ ଜଣାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।